କେନ୍ଦୁଝରରେ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। 2 ଦିନ ଧରି ଚାଲିବାକୁ ଥିବା ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ତେଲକୋଇ ଓ ପାଟଣା ବିଧାୟକ ଯୋଗ ଦେଇଥିଲେ। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ନିକଟ ପଡ଼ିଆରେ ଆୟୋଜିତ ଏହି ମେଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଯୋଗ ଦେଇଥିଲେ।
ଏ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାର ଉଦ୍ଘାଟନୀ ଉତ୍ସବ, ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ ହେଲା ଚାଷୀ ଭାଇମାନଙ୍କୁ ପ୍ରାଣୀ ସମ୍ପଦ ଏବଂ ମତ୍ସ୍ୟ ସମ୍ପଦ ବିଭାଗରେ ଥିବା ବିଭିନ୍ନ ଯୋଜନା ଗୁଡ଼ିକୁ ଅବଗତ କରାଇବା, ଚାଷୀମାନଙ୍କୁ ବିଭିନ୍ନ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ସମ୍ବନ୍ଧୀୟ ଟ୍ରେନିଂ ଦେବା ଏବଂ ଚାଷୀ ଭାଇମାନେ କିପରି ଆତ୍ମନିର୍ଭର ହୋଇପାରିବେ ଏବଂ ତାଙ୍କର ରୋଜଗାର କିପରି ଦ୍ୱିଗୁଣିତ ତିନିଗୁଣିତ ହୋଇପାରିବ, ତାହା ହେଉଛି ମୁଖ୍ୟ ଲକ୍ଷ୍ୟ। ଚାଷୀ ଭାଇମାନେ ଉଦ୍ୟୋଗ ହୋଇ ସରକାରୀ ଚାକିରି ପଛରେ ନ ଧାଇଁ ନିଜେ ଅନ୍ୟମାନଙ୍କୁ ନିୟୋଜନ କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ପଶୁପାଳନ ବିଭାଗର କୃଷକ ମେଳା। ଏଥିରେ ବିଭିନ୍ନ ପ୍ରକାର ଚାଷୀ, ସ୍ୱେଚ୍ଛାସେବୀ ସବୁ ଅନୁଷ୍ଠାନ ଆସିଛନ୍ତି, ବିଭିନ୍ନ ପ୍ରକାର SHG ମାଆମାନେ ଆସିଛନ୍ତି, ଚାଷୀମାନେ ଆସିଛନ୍ତି। ବିଭିନ୍ନ ଯୋଜନା କିନ୍ତୁ ଉପକୃତ ହେବେ, ଜାଣିବେ, ବୁଝିବେ ଏବଂ ଯୋଜନା ସାମିଲ ହେବେ, ଯଦ୍ୱାରା ସେମାନେ ଆତ୍ମନିର୍ଭର ହେବେ। ଏଟା ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଚାଷୀମାନଙ୍କୁ ସରକାରଙ୍କ ମତ୍ସ୍ୟ ସମ୍ପଦ ଓ ପ୍ରାଣୀ ସମ୍ପଦ ଯୋଜନା ସମ୍ପର୍କରେ ଅବଗତ କରିବା ସହ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ କରି ସେମାନେ କିଭଳି ନିଜକୁ ରୋଜଗାରକୁ ଦ୍ୱିଗୁଣିତ କରିପାରିବେ, ଏନେଇ ଚାଷୀଙ୍କୁ ସଚେତନ କରାଯାଇଥିଲା। ଏହା ସହ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି, ଚାକିରି ପଛରେ ନ ଗୋଡ଼ାଇ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କୁ କିଭଳି ରୋଜଗାର ଯୋଗାଇବେ, ସେ ଦିଗରେ ସରକାରଙ୍କର ଏହା ଏକ ପ୍ରୟାସ।
ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ର ଆଜି ଏ ଶୁଭ ଉଦ୍ଘାଟନ ଉତ୍ସବ। ଆଜି ଏଠାରେ ଜିଲ୍ଲାର କୋଣ ଅନୁକୋଣରେ ଥିବା ଚାଷୀ ଭାଇମାନେ, ଭଉଣୀମାନେ ଆସି ଏଠିକି ପହଞ୍ଚିଛନ୍ତି। ଧନ୍ୟବାଦ ଦେବି ସେଇ ଚାଷୀମାନଙ୍କୁ, ତାଙ୍କ ନିଜ ନିଜ ଏରିଆରେ ସେମାନେ ଗୋଟିଏ ଗୋଟିଏ ଉଦାହରଣ ପାଲଟିଛନ୍ତି। ଏବଂ ବିଶେଷ ଭାବରେ କହିବାକୁ ଗଲେ ଆମ ସରକାର ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ନରେନ୍ଦ୍ର ଭାଇ ମୋଦିଙ୍କ ସରକାର ଏବଂ ଓଡ଼ିଶାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର, ଯେଉଁମାନେ କି କୃଷକ ବନ୍ଧୁମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କର ଆୟ କେମିତିଆ ଦ୍ୱିଗୁଣିତ ହେବ ଏବଂ ତତ୍ସଙ୍ଗେ ସଙ୍ଗେ କେମିତିଆ ଅଧିକରୁ ଅଧିକ ସେମାନେ ଉତ୍ପାଦନ କରିପାରିବେ, ସେଇଥିପାଇଁ ଆମର ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଠାରୁ ଆରମ୍ଭ କରି ଆହୁରି ବହୁତ କିଛି ଯୋଜନା ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ସରକାର ଚେଷ୍ଟିତ ରହିଛନ୍ତି। ଏବଂ ଯାହାକି ଲୋକଙ୍କୁ ସଶକ୍ତ କଲେ, କୃଷକଙ୍କୁ ସଶକ୍ତ କଲେ, ଯାହା ଲକ୍ଷ୍ୟ ରଖିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କି 2036 ମସିହା ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ କେମିତି ପରିଣତ କରାଯିବ, ସେଇଭଳି ଭାବରେ 2047 ମସିହା ସୁଦ୍ଧା ଭାରତକୁ କେମିତି ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯାହା ଲକ୍ଷ୍ୟ ରଖିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଏଣୁକରି ଆମ ରାଜ୍ୟକୁ ବିକଶିତ କରିବା ପାଇଁ ହେଲେ, ଆମ ରାଷ୍ଟ୍ରକୁ ବିକଶିତ କରିବା ପାଇଁ ହେଲେ ସର୍ବପ୍ରଥମେ ଆମେ ଚାରିଗୋଟି ବର୍ଗଙ୍କୁ ପ୍ରାଧାନ୍ୟ ଦେଉଛୁ, ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଏ କୃଷକ ବନ୍ଧୁ। ସେଇଭଳି ଭାବରେ ଆମେ ଗରିବଙ୍କ ପ୍ରତି ମଧ୍ୟ ନଜର ରଖିଛୁ, ତାଙ୍କୁ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଯୁବବର୍ଗ ଏବଂ ମହିଳାମାନଙ୍କୁ। ଏଣୁକରି ସମସ୍ତେ ସଶକ୍ତ କେମିତି ହେବେ, ସମସ୍ତେ କେମିତି ଆତ୍ମନିର୍ଭର ହୋଇପାରିବେ, ତାହା ଆମ ଡବଲ ଇଞ୍ଜିନ୍ ସରକାରର ମୂଳ ଲକ୍ଷ୍ୟ ରହିଛି।
ଏହି ମେଳାରେ ବିଭିନ୍ନ ଷ୍ଟଲରେ ଅତ୍ୟାଧୁନିକ ଚାଷ ପଦ୍ଧତି ସହ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜିଲ୍ଲା ଚାଷୀମାନଙ୍କୁ ବିଶେଷ ଭାବରେ ଅବଗତ କରାଯାଉଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।